ଜିଲ୍ଲା ବାରିପଦା ମେଡିକାଲ କଲେଜରେ ଭୟାବହ ଅଗ୍ନିକାଣ୍ଡ। ମେଡିକାଲର ତୃତୀୟ ମହଲାରେ ଥିବା ପ୍ରସୂତି ବିଭାଗରେ ଲାଗିଛି ନିଆଁ। ନିଆଁର ଭୟାବହତାକୁ ଲକ୍ଷ୍ୟ କରି ଆଇସିୟୁ ଓ ୱାର୍ଡରେ ଥିବା ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି। ନିଆଁ ଲାଗିବା କ୍ଷଣି ଚାରିଆଡ଼େ ହୋ ହାଲ୍ଲା ଦେଖିବାକୁ ମିଳିଥିଲା। ମେଡିକାଲରେ ଥିବା ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅନର୍ଗଳ ଧୂଆଁ ବାହାରିବା ହେତୁ ଚିକିତ୍ସାଧୀନ ଅବସ୍ଥାରେ ଥିବା ରୋଗୀଙ୍କୁ ତୁରନ୍ତ ବାହାରକୁ ଅଣାଯାଇଛି। ମେଡିକାଲ ଭିତରେ ଦମକଳ ବାହିନୀ ପଶିବା ସହ ନିଆଁ ଲିଭାଇବା ପାଇଁ କଡ଼ା କସରତ କରୁଛନ୍ତି। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ ଏବଂ ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ଘଟଣା ଉପରେ ନଜର ରଖିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି।
ଆଜି ଆମର ଆରାଉଣ୍ଡ 2ଟା 20ରେ ଆମର MCH building third floor ଓଟିରୁ ଆପଣଙ୍କର ଗୋଟେ ନିଆଁ ଲାଗିଲା ଏବଂ ସେତେବେଳେ ଅପରେସନ୍ ଚାଲିଥିଲା। ଓଟିରେ ମଧ୍ୟ ଷ୍ଟାଫ୍ ଥିଲେ ଏବଂ ଇମିଡ଼ିଏଟଲି ପେସେଣ୍ଟକୁ ଆମେ ସିଫ୍ଟ କରିଥିଲୁ। ଅପରେସନ୍ ଚାଲିବା ପେସେଣ୍ଟକୁ ମଧ୍ୟ ଆମେ ସିଫ୍ଟ କରିକିରି ତା'ର କମ୍ପ୍ଲିଟ୍ କରିଥିଲୁ ତା'ର କାମ ଏବଂ ସବୁ ପେସେଣ୍ଟକୁ ଇଭାକୁଏଟ୍ କରାହେଇଛି। ଆପାତତଃ କାହାର କିଛି କ୍ଷତି ହେଇନି।
ଫାର୍ଷ୍ଟ ସେତେବେଳେ ତାଙ୍କର ହସ୍ପିଟାଲର ସିକ୍ୟୁରିଟି ବାଲା ନୋଟିସ୍ କରିଛନ୍ତି, ତାଙ୍କର ଆର୍ଥିଂ ପୋଡ଼ିଗଲା, ତ ଭିତରେ ବି ନିଆଁ ଲାଗିଲା। ବୋଧେ ସର୍ଟ ସର୍କିଟ୍ ଅଛି, ଆର୍ଥିଂ ସେତେବେଳେ ପୋଡ଼ିଯିବ। ତ ଇମିଡ଼ିଏଟଲି ସେମାନେ ଫାୟାରକୁ କଲ୍ କରିଛନ୍ତି, ତ ଫାୟାର ପହଞ୍ଚିଛନ୍ତି, ସବୁ ଲିଭି ଯାଇଛି। ଏବେ ନିଆଁ ନାହିଁ, କିନ୍ତୁ ଥାର୍ଡ଼ ଫ୍ଲୋରରେ ପୁରା ଧୂଆଁ ଅଛି।
ଏଇ ଯେଉଁ MCH building ଅଛି, 7 ଫ୍ଲୋର୍ ଅଛି, ତା'ର ଥାର୍ଡ଼ ଫ୍ଲୋରରେ ହଠାତ୍ ଗୋଟେ ଦୁଇଟା ରୁମ୍ରୁ ଆପଣଙ୍କର ସର୍ଟ ସର୍କିଟ୍ ହେଇକି ବୋଧେ ଆପଣଙ୍କର ନିଆଁ ବାହାରିବା ଆରମ୍ଭ ହୋଇଥିଲା। ତେଣୁ ତା'ର ଭୟାବହ ରୂପ ନେବା ପୂର୍ବରୁ ପୁରା ଏଣ୍ଟାୟାର ମେଡ଼ିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଫାୟାର ବ୍ରିଗେଡ଼ ପହଞ୍ଚିଛି ଏବଂ ଆମର ମାନ୍ୟବର SP ମଧ୍ୟ ଆସିକି ପହଞ୍ଚିଛନ୍ତି। ପୋଲିସ ବାହିନୀ, ସବୁ ସାଧାରଣ ଲୋକ ସମସ୍ତେ ତାକୁ ସେ ଫ୍ଲୋରଟାକୁ ଇଭାକୁଏଟ୍ କରିଦିଆହେଇଛି।
ନିଆଁ ଲାଗିବା କ୍ଷଣି ସମସ୍ତ ରୋଗୀଙ୍କୁ ବାହାରକୁ ଅଣାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସ୍ପ୍ରିଙ୍କଲର ଯୋଗେ ଅଗ୍ନିକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।